ଆଇ, ମାଙ୍କର କ୍ରିଷ୍ଣା କାହିଁକି ପସନ୍ଦ ହବନି? ମାନେ ଗୋରା କଳାର ବିଚାର ତ ମୁଁ ବି କରେନି ନା।
ସେଇଟା ତ ତୁ କରୁନୁ ନା ଅନି, ତୋ କଥା ତ ଏଠି ପଡ଼ିନି, ପଡ଼ିଛି ତ ତୋ ମା କଥା।
ଆଇ, ଗାଁ ଘରେ ତ ମା କେତେ ଖୁସି ଥିଲେ, ହଠାତ୍ ଏଇ କିଛି ଘଣ୍ଟା ଭିତରେ କଣ ହେଇଗଲା?
ଆଚ୍ଛା, ତତେ ମୁଁ କେମିତି ଭାବରେ ବୁଝେଇବି କହିଲୁ ଅନି? ଦେଖ, ସେତେବେଳେ ତତେ ଆମେ ପାଉନଥିଲୁ। ତୋ ମାର ସେତେବେଳେ କଣ ମାନସିକ ଅବସ୍ଥା ଥିଲା ଜାଣିଛୁ? ପୁରା ଅସ୍ଥିର ହେଇ ପଡ଼ିଥିଲା କନିକା। ସେତେବେଳେ ତୁ କାହାକୁ ନେଇ ଫେରିଲୁ, ତୁ କାହା ସହିତ ଫେରିଲୁ, ତୁ କେମିତି ଫେରିଲୁ, ସେଇଟା ବୁଝିବା ଭଳି ମନ ସେତେବେଳେ ତାର ଥିଲା? ଆଉ ତାପରେ ପୁଅ ଘରକୁ ଫେରିଛି, ସେତେବେଳେ ତାର ଆନନ୍ଦ, ସେତେବେଳେ ତାର ମାନସିକ ଅବସ୍ଥା ସେଇଟା ଅଲଗା ପ୍ରକାର ଥିଲା। ଏବେ ଯେତେବେଳେ ଘରକୁ ଫେରି ଥଣ୍ଡା ମୁଣ୍ଡରେ ସବୁ ବୁଝୁଛି, ଶୁଣୁଛି, ସେତେବେଳେ ଆପତ୍ତି ଜଣାଉଛି।
ବଡ଼ ଅପା, ମୋ ସୁନା ବଡ଼ ଅପା, ଏମିତି ରାଗନ୍ତିନି, ମାନି ନିଅ ନା ଏମାନଙ୍କୁ। ଆଉ ଦେଖ, ଦେହର ରଙ୍ଗରେ କଣ ଯାଏ ଆସେ, ଏ ଝିଅଟା ପାଖରେ କେତେ ଗୁଣ ଅଛି କହିଲ।
ହଁ ହଁ, ଆଉ କନିକା ଶୁଣ ଶୁଣ, ଏଇ ଝିଅର ଯିଏ ମା, ତା ଦେହର ରଙ୍ଗ ନେଇ କଣ ତା ଶାଶୁ ଘରେ କମ ଅଶାନ୍ତି ହେଇଥିଲା? ଶାଶୁ ଜମା ହେଲେ ବି ଗ୍ରହଣ କଲେନି। କିନ୍ତୁ ତାପରେ କଣ ହେଲା କହ ତ? ସେଇ କଳା ଝିଅ ପାଇଁ ହିଁ 5 ଜଣ ମଣିଷ ଚୌଧୁରୀ ଘରକୁ ଜାଣିଲେ। ହଁ, ପ୍ରକୃତରେ ଦେଖ ରାଧା, କନିକାକୁ ତ ଆଉ ଦୋଷ ଦେଇ ହବନି ନା। ଏମିତି ଦେବପୁତ୍ର ଭଳି ପୁଅ, ତା ସହିତ ଏମିତି ଗୋଟେ ବୋହୂ, ସେଇଟା କଣ ମାନି ନେଇ ହବ କହ? ତେଣୁ ହୁଏତ ରାଗିକି ବସିଛି।
ଏ ମା, ଏ କି କଥା? ମୋ ଅନି ବେଟା ଆଉ କ୍ରିଷ୍ଣାକୁ ଯିଏ ଦେଖିବ କାହିଁକି ମାନିବନି? ଅନି ବେଟା ଆଉ କ୍ରିଷ୍ଣା ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଓ ବଡ଼ ଅପା, ବଡ଼ ଅପା, ମୋ ସୁନାଟା, ମାନି ନିଅ ନା ସେ ଦି ଜଣକୁ। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ପସନ୍ଦ କରନ୍ତି। ପ୍ଲିଜ ବଡ଼ ଅପା, ମାନି ନିଅ ନା।
କାକି, ମୁଁ ମାଙ୍କ ସହିତ କଥା ହଉଛି। ମୋ ମା କେବେ ବି ଏମିତି ନଥିଲେ। ମାଙ୍କ ମନ ତ ଆକାଶ ଭଳି ବିଶାଳ। ମା, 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 ତମେ କଣ ସତରେ ମୋ ଉପରେ ରାଗି ଯାଇଛ? ମା, ମା, ତମେ କଣ ଭାବୁଛ? ତମକୁ କଣ ଲାଗୁଛି ଏସବୁ ଘଟଣା ପାଇଁ ମୁଁ ଦାୟୀ ବୋଲି? ମା, ତାହେଲେ ମା, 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 ଶାନ୍ତ ହୁଅ ମା। ମା, ମା, ମୁଁ ଏଇଠି ଅଛି ମା। ମା।
ଅନି ବେଟା, ମୁଁ କହୁଛି ଯେ ତମେ ଆଜି ମୋ ବଡ଼ ଅପାଙ୍କୁ ଛାଡ଼ିଦିଅ। ବଡ଼ ଅପାଙ୍କ ମନଟା ତ ଏମିତିରେ ବି ଭଲ ନାହିଁ, ଆଉ ମୁଁ ବୁଝିପାରୁଛି ବଡ଼ ଅପା ମୋ ଛଡ଼ା କାହାକୁ କୌଣସି କଥା କହିବେନି। ଏ ମା, ତମେ ଯାଅ ନା କ୍ରିଷ୍ଣାକୁ ନେଇ ରାଇ ରୁମକୁ। ଶାଢ଼ୀ ଲୁଗାପଟା ସବୁ ତ ରେଡି କରି ରଖାହେଇଛି। ଆଉ ଅନି ବେଟା, ତମେ ବି ତ ଭଲ ଭାବରେ ଜମା ଶୋଇନ, କୁହ ତ ତମେ କେତେ ପ୍ରେସରରେ ଥିଲ। ଦେଖ, ରାତି ପାହିବାକୁ ଯାଇ ଭୋର ହବାକୁ ବସିଲାଣି। ଯାଅ, ତମେ ଯାଇ ଟିକେ ବିଶ୍ରାମ ନିଅ, ମୁଁ ବଡ଼ ଅପାଙ୍କୁ ଦେଖୁଛି। ଯାଅ ବେଟା, ଯାଅ।
କାକି, ମୁଁ ମାଙ୍କ ପାଖରେ ଟିକେ ବସୁଛି। ମୋର ମାଙ୍କୁ ବହୁତ କିଛି କଥା କହିବାର ଅଛି।
ଅନି ବେଟା, ଆଜି ତମେ ବଡ଼ଅପାଙ୍କୁ ଛାଡ଼ିଦିଅ। ବଡ଼ଅପା ବହୁତ ଆଘାତ ପାଇଛନ୍ତି ତମେ କୃଷ୍ଣାକୁ ଏମିତି ବାହା ହେଇଛ ବୋଲି। ମୋ ସହିତ ବଡ଼ଅପାଙ୍କୁ ଆଜି ଦିନଟା ଏକା ଛାଡ଼ିଦିଅ। ମୁଁ ବଡ଼ଅପାଙ୍କ ସହିତ କଥା ହେବି, ବଡ଼ଅପାଙ୍କୁ ସବୁ କଥା ବୁଝେଇବି, ତାପରେ ତମେ କଥା ହବ, ଠିକ ଅଛି?
ହଉ, ଠିକ ଅଛି।
ହେଲେ ତମେ ମୋଟେ ବି ଚିନ୍ତା କରନି ଅନି ବେଟା, ଏଥିରେ ତମମାନଙ୍କର ଜମା ବି ଦୋଷ ନାହିଁ। ତମମାନଙ୍କ ସହିତ ଯିଏ ଏମିତି କରିଛନ୍ତି, ଜବରଦସ୍ତି ଯିଏ ତମମାନଙ୍କୁ ବାହା କରିଛନ୍ତି, ସେଇଟା ସେମାନଙ୍କ ଦୋଷ। ଅନ୍ୟାୟ ସେମାନେ କରିଛନ୍ତି, ତମମାନଙ୍କର କୌଣସି ଦୋଷ ନାହିଁ। ଯାଅ, ତମେ ଦି ଜଣ ଯାଇ ରେଷ୍ଟ ନେଇଯାଅ।
ମା, ମା।
ଏମିତି କାହିଁ ହଉଛି?
ବଡ଼ଅପା, ବଡ଼ଅପା, ଓ ବଡ଼ଅପା, ସୁନା ବଡ଼ଅପା ମୋର, ମୁଁ ତମର ସବୁ କଥା ଶୁଣିବି ବଡ଼ଅପା।
ହଁ
ତମେ ଟିକେ ଶାନ୍ତ ହୁଅ ବଡ଼ଅପା। ମା, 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 ଆସ।
ହଁ
ବଡ଼ଅପା, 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 ମୋ କଥା ଶୁଣ ବଡ଼ଅପା।
କ୍ରିଷ୍ଣା, ଅନି, ମୋ କଥା ଶୁଣ ବାବା। ମାକୁ କାକି ପାଖରେ ଛାଡ଼ିଦେ, କାକି ଏସବୁ ହ୍ୟାଣ୍ଡେଲ କରିପାରିବ, ବହୁତ ଦିନ ଧରି କରୁଛି, କିଛି ହବନି, ଟିକେ ଉତ୍ତେଜନା ପାଇଁ ଏମିତି ହଉଛି। ଅନି, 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 ଦେଖ ବାବା ଦେଖ, କୃଷ୍ଣାକୁ ଦେଖ, ମୁହଁଟା କେମିତି ଶୁଖି ଯାଇଛି। ଆହାରେ, ତା ଉପର ଦେଇ କେତେ ଝଡ଼ ବୋହିଗଲା କହିଲୁ। ହଁ, ସେ କେତେବେଳୁ ଆସିଲଣି, ମୁହଁରେ କିଛି ଟିକେ ହେଲେ ବି ଦେଇନ। ଚାଲ ଅନି, ଅନି, ମୋ କଥା ଟିକେ ଶୁଣ ବାବା, ଏବେ ଯାଇ ଭଲରେ ଶୋଇବା, ସକାଳ ହେଲେ ସବୁ ଠିକ ହେଇଯିବ, କିଛି ଚିନ୍ତା ନାହିଁ, କାକି ସବୁ ହ୍ୟାଣ୍ଡେଲ କରିନେବ। ଆସ ମା, ଆସ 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 ମା, ଆସ, କିଛି ହବନି।
ବଡ଼ଅପା, ଚୁପ୍ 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 ହୁଅ, ଚୁପ୍ ହୁଅ, ତମେ ଯାଅ।
ଆରେ କିଛି ଚିନ୍ତା ନାହିଁ, କିଛି ଚିନ୍ତା ନାହିଁ, ଚାଲ ଚାଲ।
ହେଇ, କ'ଣ କହିବାକୁ ଚାହୁଁଥିଲ? ହଁ, ତାକୁ କହିବାକୁ ଚାହୁଁଥିଲ ନା ଯେ ମୁଁ ଏସବୁ ପ୍ଲାନ୍ କରିକି କରେଇଛି? ଓହୋ ହୋ ହୋ, ଲେଖିକି ଜଣେଇ ଦବାର ପ୍ଲାନ୍ ଥିଲା। ଏଇ, କେବେ ହେଲେ ବି ଆଙ୍ଗୁଠି ଉଠେଇ ମୋ ବିଷୟରେ କଥା କହିବନି, ତାହେଲେ ତମର ଏଇ ଆଙ୍ଗୁଠି କାଟିକି ମୁଁ ଟିକ୍ ଟିକ୍ କରିଦେବି। ତମର ବୋହୂକୁ ନେଇ ଜମା ହେଲେ ବି ମୁଣ୍ଡ ଖେଳିବନି। ଶୁଣି ରଖ ଗୋଟେ କଥା, ସମସ୍ତଙ୍କୁ କହିବ ତମର ବୋହୂ ଜମା ପସନ୍ଦ ହେଇନି, ବୁଝିପାରିଲ? ଆଉ ମୋ ଆଡ଼କୁ ଆଙ୍ଗୁଠି ଦେଖେଇ ଦେଖେଇ ଯଦି କିଛି ବୁଝେଇବାକୁ ଚେଷ୍ଟା କର, ତାହେଲେ ମୁଁ ତମର ଅବସ୍ଥା ଏକଦମ ଖରାପ କରିଦେବି। ଏଇ, ପୁଅର ମୁହଁ ଯଦି ଦେଖିବାକୁ ଚାହଁ, ତାହେଲେ ନିଜର ମୁହଁ ପୁରାପୁରି ବନ୍ଦ କରିବାକୁ ପଡ଼ିବ, ପୁରାପୁରି। ବୁଝିପାରିଲ ତମେ? ନହେଲେ ତମ ପୁଅକୁ ଜୀବନରୁ ମାରିଦବାକୁ ମତେ ଗୋଟେ ମିନିଟ୍ ବି ସମୟ ଲାଗିବନି। ଏଇ ଯୋଉ କିଡନାପଟା କରେଇଲି, ତାପରେ ଯଦି ତଣ୍ଟି କାଟି ମନ୍ଦିର ପାଖରେ ଫୋପାଡ଼ି ଦେଇଥାନ୍ତି, କିଏ ଜାଣିପାରିଥାନ୍ତା? ହଁ, ଆହା, ବଡ଼ଅପା, ଭୟ ଲାଗୁଛି ସେଇଆ ନା? ସେଇଥିପାଇଁ ତ କହୁଛି ଟିକେ ହେଲେ ବି ବାହାଦୁରୀ ଦେଖେଇବାକୁ ଚେଷ୍ଟା କରନି। ଅବଶ୍ୟ ତମ ପୁଅକୁ ଏଠି ବେଶୀ ଦିନ ରଖିହବନି, ଆଦରର ଦେଢ଼ଶୁରଙ୍କ ପୁଅ ବୋଲି କଥା। ତମ ପୁଅ ସାମ୍ନାରେ ତ ତା ଆଦରର ସ୍ତ୍ରୀ ଉପରେ ମୁଁ ଟର୍ଚର କରିପାରିବିନି, କହିହବନି। ତମ ପୁଅ ପୁଣି ତା ଆଦରର ସ୍ତ୍ରୀକୁ ଗୀତ ଗାଇବାକୁ ପରମିସନ ଦେଇଦବ, ଆଉ ତା ସ୍ତ୍ରୀ ପରମିସନ ପାଇ କୃଷ୍ଣା ବି ଟଙ୍ଗ ଟଙ୍ଗ କରି ଗୀତ ଗାଇବାକୁ ଚାଲିଯିବ। ତା ଅପେକ୍ଷା ବରଂ ତମ ପୁଅକୁ ବିଦେଶକୁ ପଠେଇଦେବା ହିଁ ଭଲ ହବ, ତାହେଲେ ମତେ ବି କୃଷ୍ଣାକୁ ଶାସନ କରିବାକୁ ସୁବିଧା ହବ। ବଡ଼ ଅପା, ଧର ତମର ପୁଅ ତା ସ୍ତ୍ରୀକୁ ଛାଡ଼ି ବିଦେଶକୁ ଯିବାକୁ ରାଜି ହେଲାନି, ତାହେଲେ ତା ମୁହଁ ବନ୍ଦ କରିବାର ମନ୍ତ୍ର ବି ରାଧାରାଣୀ ଦାସକୁ ଜଣାଅଛି।
କଣ ହେଲା? ହଁ, କଣ ହେଇଛି ତୋର? ଝିଅ ପାଇଁ ମନ ଦୁଃଖ ହଉଛି?
କାନ୍ଦନା, ତୁ ବି ତ ଦିନେ ଆସିଥିଲୁ ମାକୁ ଛାଡ଼ି ଶାଶୁ ଘରକୁ। ହଁ, ଝିଅମାନଙ୍କର ତ ଜନ୍ମ ହିଁ ପର ଘରକୁ ଯିବା ପାଇଁ। କାନ୍ଦନା। ମୋର ଏବେ ନା କଷ୍ଟ ଅପେକ୍ଷା ଅଭିମାନ ବେଶୀ ହଉଛି। ଦେଖ, ମୋ ସାନ ନାତୁଣୀ ତା ଜୀବନର ଏତେ ବଡ଼ ଗୋଟେ ଘଟଣା, ସେ ଶାଶୁଘରକୁ ଚାଲିଗଲା ଆଉ ମୁଁ ଟିକେ ତାକୁ ଦେଖିବାକୁ ଯାଇପାରିଲିନି। ହଁ, ମୁଁ ତ ଏବେ ବୁଢ଼ୀ ହେଇଗଲିଣି ନା କ'ଣ? ଦେଖ ନା, ମୋ ନିଖିଲଟା ଠିକ ସମୟରେ ମତେ ଟିକେ ଖବର ବି ଦେଇପାରିଲାନି ତା ମାକୁ।
ନା ମା,
ମା, ଠିକ ସମୟରେ ଖବର କ'ଣ ଆମେ ବି ପାଇଥିଲୁ? ପାଇନଥିଲୁ ମା।
ସେଇଥିପାଇଁ ତ ମୁଁ ତତେ କିଛି କହୁନି, କିନ୍ତୁ ବାବା, ମତେ ନା ବହୁତ ଚିନ୍ତା ହଉଛି। ମୋ ସାନ ନାତୁଣୀ ଏତେ ଛୋଟ ଝିଅଟା, କେତେ ବା ବୟସ ତାର, ଏତେ ଶୀଘ୍ର ତାର ବାହାଘର ହେଇଗଲା। ଦେଖ ନା ଶ୍ୟାମା, ସିଏ ତ ଏବେ ତମମାନଙ୍କ ପାଖରେ ରହି ଖେଳିଥାନ୍ତା, ବୁଲିଥାନ୍ତା, ତା ନାଇଁ ଏଇ ବୟସରେ ସଂସାର ଚଳେଇବାର ଦାୟିତ୍ୱ ତା କାନ୍ଧରେ ପଡ଼ିଗଲା। କ'ଣ ହବ କେଜାଣି?
ମା, ତମେ ଜମା ଚିନ୍ତା କରନି, ଆମ କୃଷ୍ଣ ସବୁ ସମ୍ଭାଳି ନେବ। ସେ ତ ଆମ ଭଳି ପ୍ରିଭିଲେଜଡ ନଥିଲା। ଆମେ ବାବା ମାଙ୍କ ଛତ୍ରଛାୟାରେ ବଡ଼ ହେଇଛୁ, କିନ୍ତୁ କୃଷ୍ଣା ନିଜେ ନିଜକୁ ଗଢ଼ିଛି। ଶ୍ୟାମାଙ୍କର ତ ସ୍ମୃତି ନଥିଲା, ରାଦର କୃଷ୍ଣା ଶ୍ୟାମାକୁ ସମ୍ଭାଳିଥିଲା ମା।
ହଁ ବାବା, ସବୁ ବୁଝୁଛି, କିନ୍ତୁ ମାର ମନ ତ ଚିନ୍ତା ତ ଲାଗି ରହିବ।
ନାଇଁ ମା, କୃଷ୍ଣା ଚାହିଁବ ଯଦି ସବୁକିଛି ଏକା ସମ୍ଭାଳି ପାରିବ, ଟ୍ରଷ୍ଟ ମି। ଆଉ ବାବା ମା ହିସାବରେ ବଡ଼ମାନେ ଆମେ ତାକୁ ସପୋର୍ଟ କରିବୁ।
ତା ବୋଲି ଝିଅଟାକୁ ତ ଛାଡ଼ିଦେବାନି ନା।
କାହିଁକି ଛାଡ଼ିଦେବା ଶ୍ୟାମା, କାହିଁକି? ଶ୍ୟାମା ବାବା ମା ହେଇ ଆମେ ତାକୁ ସପୋର୍ଟ ଦବା। ଆଚ୍ଛା, ତମେମାନେ ତ ହିଁ କୁହ, ବାହାଘର ପରେ କୁଆଡ଼େ ଝିଅମାନଙ୍କର ପ୍ରକୃତ ଘର ଆରମ୍ଭ ହୁଏ? ଆଜିଠାରୁ ତାର ପ୍ରକୃତ ଜୀବନ ଆରମ୍ଭ ହେଲା ଶ୍ୟାମା। ସେଇଟା ତା ଶାଶୁ ଘର। ଏବେଠାରୁ ସେ ଘରର ଲୋକମାନେ ତାର ଆପଣାର ଲୋକ। ଆଉ ତମେମାନେ ଜମା ଭାବନି ଯେ ସେ ପର ଘରକୁ ଚାଲିଯାଇଛି। ଜଷ୍ଟ ଏତିକି ଭାବ ଯେ ଆଜିଠାରୁ ତାର ଦିଟା ଘର, ବାସ୍।
ଆଉ ତା ଗୀତ?
ଶ୍ୟାମା, ତମେ ନିଜ କଥା ଭାବିକି ଦେଖ ନା। ଏ ଘରକୁ ସମ୍ଭାଳି, ଏ ଘରର ସମସ୍ତଙ୍କୁ ଆପଣାର କରି, ସେମାନଙ୍କର ଇଚ୍ଛା ଅନିଚ୍ଛାର ଧ୍ୟାନ ରଖି ପ୍ରଫେସନାଲ ସିଙ୍ଗର ହେଇଛ ସେ ନା? କୃଷ୍ଣା ବି ଠିକ୍ ସେଇଭଳି ଭାବେ ନିଜ ଗୀତକୁ ନେଇ ଆଗେଇ ଯାଇପାରିବ, ନିଜ ସଂସାର ସମ୍ଭାଳି ପାରିବ ଶ୍ୟାମା। ନିଜ ଗୀତ ଆଉ ଘର ଦିଟା ଯାକ ବାଲାନ୍ସ କରିପାରିବ କୃଷ୍ଣା। ଶାଶୁ ଘରକୁ ଗଲେ କ୍ୟାରିୟର ନଷ୍ଟ ହେଇଯାଏନି ଶ୍ୟାମା। ଆଉ 5 ଜଣ ଝିଅ ଯେମିତି କ୍ୟାରିୟର ଆଉ ପ୍ରଫେସନକୁ ବାଲାନ୍ସ କରିପାରୁଛନ୍ତି, କୃଷ୍ଣା ବି ପାରିବ।
ହଁ ରେ ନିଖିଲ, ସେସବୁ କଥା ତ ମୁଁ ଜମା ଭାବୁନି, କାରଣ ମୁଁ ଜାଣିଛି ଯୋଉ ଝିଅ ହାରିବାକୁ ଭୟ କରେନି ତାକୁ ହରେଇବା ତ ବହୁତ କଷ୍ଟ। ଆଉ ତା ଛଡ଼ା କୃଷ୍ଣା ମୋ ସାନ ନାତୁଣୀ, ତମର ଝିଅ। ମୋ ଶ୍ୟାମାର ଶିକ୍ଷା ଆଉ ସଂସ୍କାରରେ ସେ ମଣିଷ ହେଇଛି, ସେ କ'ଣ କେବେ ହାରିପାରିବ? ସେ ଏକା ସବୁ ସମ୍ଭାଳି ନବ।
ମୁନି, ତୋ ସହିତ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ମତେ ପୁଣି କ'ଣ କହିବ? ସାନ ବାବୁ, ଏପଟକୁ ଆସ। ମୁନି, ଦେଖ ମୁନି, ଆଉ କେହି ନ ଜାଣନ୍ତୁ ବା ନ ବୁଝନ୍ତୁ, ମୁଁ କିନ୍ତୁ ତମ ମନର କଷ୍ଟର କାରଣଟା ବୁଝିପାରୁଛି। ଦେଖ ମୁନି, ନିୟତିର ଲିଖନ କେବେ ବି ଖଣ୍ଡନ କରିହୁଏନି। ତା ଛଡ଼ା ତମ ଭଉଣୀ ତ ଅନିରୁଦ୍ଧକୁ ବାହାହେବାକୁ ଚାହିଁନଥିଲା। ମୋର ଧାରଣା ସେଇଟା ହୁଏତ ତମ କଥା ଭାବି, ତଥାପି ତ ତାକୁ ବାହାହେବାକୁ ପଡ଼ିଲା। କୁହ, ପ୍ରକୃତରେ ସେମାନଙ୍କ ଭାଗ୍ୟ ସେ ଦି ଜଣଙ୍କୁ ଏକାଠି କରିଦେଇଛି।
ଆମ ମୁନି ବଡ଼ ମନର ଝିଅ, ନିଜ ଭଉଣୀର କଥା ସେ ବୁଝିବ। ମୁନି, କୃଷ୍ଣା ପରିସ୍ଥିତିର ଶିକାର ହେଇଛି।
ମୋ କଥା ଶୁଣ ରାଧା, ଆଜି କାଳରାତ୍ରି, ଆସନ୍ତାକାଲି ତ ଚତୁର୍ଥୀ କର୍ମଟା ଧୁମଧାମରେ କରିବାକୁ ହବ ନା?
ଆଉ ତା ଛଡ଼ା ଅନିରୁଦ୍ଧ ଆଉ କୃଷ୍ଣାର ଫୁଲ ଶଯ୍ୟାର ବି ବ୍ୟବସ୍ଥା କରିବାକୁ ହବ, ନୁହେଁ କି? ଆମର ପ୍ରକୃତ ଉଦ୍ଦେଶ୍ୟଟା ଯେପର୍ଯ୍ୟନ୍ତ ସେ ଶ୍ୟାମା ନିଖିଲ ପାଖରେ ପରିଷ୍କାର ଭାବେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ନାଟକଟା ତ ନିଖୁଣ ହବା ଦରକାର।
ଏ ମା, ନାଟକ କାହିଁ ହବାକୁ ଯିବ?
ହଁ,
ଆଫ୍ଟର ଅଲ୍ କ୍ରିଷ୍ଣା ତ ଏ ଘରର ବୋହୂ, ତାକୁ ସୁନ୍ଦର ଭାବେ ଶାଢ଼ୀ ପିନ୍ଧେଇ, ସୁନ୍ଦର ଭାବେ ଗହଣା ପିନ୍ଧେଇ ସଜେଇବାକୁ ପଡ଼ିବନି?
ମାନେ?
ବାରେ ବା, ଆମେ ଯଦି ଏସବୁ ବିଧି ନ କରିବା ତାହେଲେ ଅନିରୁଦ୍ଧ ବା ଶ୍ୟାମା ନିଖିଲକୁ ବୁଝେଇବା କେମିତି ଯେ ଆମେ କ୍ରିଷ୍ଣାକୁ ମାନି ନେଇଛୁ?
ବାବା, ମୁଁ ଭାବିଲି କେଜାଣି କଣ ସବୁ କହୁଛୁ ତୁ।
ଏନିୱେ ମା, ଯେମିତି ବି ହଉ କିଛି ଦିନ ଭିତରେ ଅନିରୁଦ୍ଧକୁ ଏଠୁ ବିଦା କରିବାକୁ ହବ। ଏନି ହାଉ ଅନିରୁଦ୍ଧକୁ ବୁଝେଇବାକୁ ହବ ଯେ ତାର ମା ହିଁ କ୍ରିଷ୍ଣାକୁ ପସନ୍ଦ କରୁନାହାନ୍ତି। ଏଇ ଯଦି ଧର ଧୀରେ ଧୀରେ କ୍ରିଷ୍ଣା ଗୀତ ଗାଇବା ଛାଡ଼ିଦେଇ ଏଇ ଘରର ଚାକିରିଆଣୀ ହେଇଯିବ, ସେଥିପାଇଁ ଦୋଷ କିନ୍ତୁ କନିକା ଦାସ ଉପରେ ହିଁ ଲଦି ଦିଆଯିବ।
ରାଧା ଶୁଣ, ମୋର କିନ୍ତୁ ମନେ ହଉଛି ତୁ ଏଇଟା ଠିକ କଥା ଭାବୁନୁ। ଅନିରୁଦ୍ଧ କିନ୍ତୁ ପ୍ରବଳ ଇଣ୍ଟେଲିଜେଣ୍ଟ ପିଲା, ସେ କିନ୍ତୁ ପୁରା ବୁଝିଯିବ ଯେ ଏ ସବୁ କିଛି ଭିତରେ ତୁ ଅଛୁ। ଆଉ ଅଲରେଡି ବାହାଘରଟା କିଏ କରେଇଲା, କେମିତି ହେଲା, ଏଇ ବିଷୟରେ ଖୋଜ ଖବର ଆରମ୍ଭ କରିଦେଇଛି। ବାସ୍।
କିଏ ତାଙ୍କୁ ବାହା କରେଇଲା ସେଇଟା ଖୋଜି ବାହାର କରିବା ଆଗରୁ ମୁଁ ଅନିରୁଦ୍ଧକୁ ହଟେଇ ଦେବି।
ମାନେ?
ମାନେ କିଛି ବି ନାହିଁ। ଆମର ପୁରୁଣା ବ୍ୟବସାୟ ସିଲିଗୁଡ଼ି ୟୁନିଟକୁ କେହି ଇନ୍ସପେକ୍ସନରେ ଯାଇନାହାନ୍ତି, ତେଣୁ ମୁଁ ଭାବୁଛି ଅନିରୁଦ୍ଧକୁ ନେଇ ସେଇଠିକି କିଛି ଦିନ ପାଇଁ ଚାଲିଯିବି।
ଆଚ୍ଛା, ତାପରେ ମୋର କଣ କାମ?
ଏ ମା, ତମେ ହିଁ ତ ଏବେ ଅସଲ ଖେଳ ଆରମ୍ଭ କରିବ। ରାଧାରାଣୀ ଦାସ ଆଉ କିଛି ଦିନ ବଦଳିକି ହିଁ ରହିଥାଉ। କ୍ରିଷ୍ଣା ଉପରେ ସବୁତକ ଅତ୍ୟାଚାର ତେଣୁ ତମେ କରିବ।
ମୁଁ?
ହଁ ମା, ତମେ। ତମର ତ ଶ୍ୟାମା ଉପରେ ରାଗ କମ୍ ନାହିଁ। ତମେ ଶ୍ୟାମାକୁ ରୋଜଗାରର ବାଟ ଦେଖେଇ ତା ପୁରା ପରିବାର ମୁହଁରେ ଅନ୍ନ ଦେଇଥିଲ, ଆଉ ତା ବଦଳରେ ସେ କଣ କଲା? ତମକୁ ରାସ୍ତାକୁ ନେଇ ଆସିଛି।
ନା ରାଧା ନା, କିଛି ବି ଭୁଲିନି, କିଛି ଭୁଲିନି ମୁଁ। କୃଷ୍ଣାର ସେ ମୁହଁଟା ଦେଖିଦେଲେ ନା ମୋର ଶ୍ୟାମାର ସେ ଛୋଟବେଳର ମୁହଁଟା ମନେ ପଡ଼ିଯାଏ। ରାଧା, ମୋର ମଝିରେ ମଝିରେ କଣ ଇଚ୍ଛା ହୁଏ ଜାଣିଛୁ? ସେ କୃଷ୍ଣାର ଚୁଟି ମୂଳକୁ ଧରି ନା କାନ୍ଥରେ ମୁଣ୍ଡଟା ପିଟି ଦିଅନ୍ତି।
ସେଥିପାଇଁ ତ କ୍ରିଷ୍ଣାକୁ ତମ ପାଖରେ ଛାଡ଼ି ଯାଉଛି। ଆଉ ଏଇ ଅତ୍ୟାଚାର ଆରମ୍ଭ ହବ ଭାତ ଅର୍ପଣ ମଣ୍ଡପରୁ।
ଏଇ, ସେଇ ମଣ୍ଡପରେ ତ ବହୁତ ଲୋକ ଥିବେ।
ଏକ୍ଜାକ୍ଟଲି, ବେଶୀ ଲୋକ ରହିଲେ ତ ଅପମାନ କରିବାକୁ ସୁବିଧା ହବ।
ଓ
କାଲି ଝିଅର ଘରୁ ଭାର ସଜେଇ ଆଣିବେ, ଆଉ ତମେ ସେମାନଙ୍କୁ ଗେଟ୍ ପାଖରେ ଅପମାନ ଦେଇ ବିଦା କରିଦବ।
ରାଧା, କାଲିକି ହିଁ ବିଦା କରିଦବା ନା? ମାନେ ଟିକେ ଧୀରେ ସ୍ଥିରେ ଖେଳିଲେ ହୁଅନ୍ତାନି?
ନା ନା ମା, ଧୀରେ ସ୍ଥିରେ ବହୁତ ଖେଳ ହେଇଛି। ଏବେ ଜଣ ଜଣ କରି ଆମକୁ ରଙ୍ଗ ବଦଳାଇବାକୁ ପଡ଼ିବ। ଆଉ ସେମାନେ ବି ତ ଜାଣିବା ଦରକାର ସେମାନଙ୍କ ଆଦରର ଝିଅ କ୍ରିଷ୍ଣା ଯାଇ କାହା ହାତରେ ପଡ଼ିଛି।
ଆମ ମୁନିଟାର କେତେ ବୁଦ୍ଧି କହିଲ, ସେ ବୁଝିବନି ସେମିତି କ'ଣ ହେଇପାରିବ? ସେଇଆ ନା ମୁନି? ହୁଁ।
ନିଖିଲ, ଏଇଟା କିନ୍ତୁ ସହଜ କଥା ନୁହଁ। ଭଲ ପାଇବାରେ ଆଘାତ, ସେ ପୁଣି ଏ ବୟସରେ। ଆରେ ଶ୍ୟାମା, ଦେଖିବୁ ଟିକେ, ଏଥିପାଇଁ ଯେମିତି ଦି ଭଉଣୀଙ୍କ ସମ୍ପର୍କ ଭିତରେ ଫାଟ ନ ପଡ଼ିଯାଏ।
ମା, ତମେ ଜମା ଚିନ୍ତା କରନି। ଆମ ମୁନି ବହୁତ ବୁଝିବା ସୁଝିବା ପିଲା। ଛୋଟବେଳଠାରୁ ନିଜ ବାପା ମାଙ୍କର ଭଲ ପାଇବା, ଯତ୍ନ କିଛି ତ ପାଇନି। ହଁ, ମାନୁଛି ଆମେ ତାକୁ ସବୁ କିଛି ଦେଇଛେ, କିନ୍ତୁ ତଥାପି ଏସବୁ କଥା ଛାଡ଼ ମା, ସବୁ ଠିକ୍ ହେଇଯିବ। ବହୁତ ରାତି ହେଲାଣି, ତମେ ଯାଇ ବିଶ୍ରାମ କର।
ହଁ।
ଆଉ ଶୁଣ ନା, ତମମାନେ ବି ବହୁତ ପରିଶ୍ରମ କରିଛ। ଯାଅ ଯାଅ, ଶୋଇପଡ଼ିବ, ବହୁତ ରାତି ହେଲାଣି, ଯାଅ।
ଶ୍ୟାମା, ସକାଳୁ ବି ତମେ ବହୁତ ପରିଶ୍ରମ କରିଛ। ଚାଲ।
ତମେ ଯାଅ, ମୁଁ ପାଣି ନେଇକି ଯାଉଛି। ତମେ ଯାହା ବି କୁହ ସାନବାବୁ, ରାଧା ଦିଦି ଉପରେ ମୋର ପୁଣି ସନ୍ଦେହ ହେଉଛି। ତାକୁ ନେଇ ମୋ ମନରେ କେମିତି ଗୋଟେ ଭୟ ସୃଷ୍ଟି ହେଉଛି।
ତୋ ମମ୍ ତ ଏସବୁ କଥା ଶୁଣି କାନ୍ଦି କାନ୍ଦି ସହରକୁ ଚାଲିଗଲା। କହିଲା ପୋଲିସର ବଡ଼ ଅଧିକାରୀ ସହ ମିଟିଂ କରିବାକୁ ହବ। ମୁଁ ଯେ କଣ କରିବି?
ମୁଁ ଜାଣିନି କିଏ ଘଟଣାଟା ଘଟେଇଛି, କିନ୍ତୁ ଏଥିରେ ତ ମୋରି ସ୍ୱାର୍ଥ ଚରିତାର୍ଥ ହେଇଛି କହିଲ ମା।
ତମେ ତ କିଛି ବି ସ୍ୱୀକାର କଲନି ରାଧା ଦିଦି, କିନ୍ତୁ ମୋ ମନର ସନ୍ଦେହ ତ ଏଯାଏଁ ବି ଯାଇପାରିନି। ତମେ ପୁଲିସ ସହିତ କଥା ହେବ ବୋଲି ସହରକୁ ଚାଲି ଆସିଲ, କିନ୍ତୁ ସେମାନଙ୍କ ସହିତ ତମର କ'ଣ କଥା ହେଲା ସେଇଟା ତ ଆମକୁ ଜଣେଇଲନି। ଗଡ଼ବଡ଼ ତ ଅଛି, କିଛି ଗୋଟେ ବଡ଼ ଗଡ଼ବଡ଼ ଅଛି। ତମେ ଯଦି ଏସବୁ ପଛରେ ନଥାଅ ତାହେଲେ ଗୁଣ୍ଡାଗୁଡ଼ାଙ୍କୁ ପଠେଇଲା କିଏ? କିଏ ପୁଣି ଜବରଦସ୍ତି ବାହାଘର କଲା ମୋ ଝିଅର? ଆଉ ଯିଏ ଏମିତି କଲା ସେ କାହାର ଶତ୍ରୁ? ଅନିରୁଦ୍ଧର, କ୍ରିଷ୍ଣାର ନା ପୁଣି ସାନବାବୁଙ୍କର?
କିନ୍ତୁ ରାଧା, ଭାବିଛୁ ତ ଭଲ କଥା, କିନ୍ତୁ ଗୋଟେ ହିଁ ପ୍ରତିବନ୍ଧକ ଅଛି ଜାଣିଛୁ, ଅନିରୁଦ୍ଧ। ଅନିରୁଦ୍ଧ ଏଠି ରହିଲେ କିନ୍ତୁ କିଛି ବି ସମ୍ଭବ ହବନି।
ବେଶ, ଭାତ ଅର୍ପଣ ବିଧି ପରେ ମୁଁ ଅନିରୁଦ୍ଧକୁ ସେଠାରୁ ନେଇ ଚାଲିଯିବି। ତାପରେ ତ ଗୀତର କାର୍ଯ୍ୟକ୍ରମ ଅଛି, ସେଇଠୁ ହିଁ ସବୁ ଆରମ୍ଭ ହବ।
ଗ୍ରେଟ୍, ଠିକ୍, ତୁ ଠିକ୍ କହିଛୁ ମୋ ମାମୁନି। ତୁ ଚାଲିଯା, ମୁଁ ଏପଟଟା ସମ୍ଭାଳି ନଉଛି। ନିଖିଲ ଚୌଧୁରୀ, ଶ୍ୟାମା ଚୌଧୁରୀ ଏବେ ଦେଖିବେ କେତେ ଧାନରେ କେତେ ଚାଉଳ।